ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆପଣମାନଙ୍କ ପାଇଁ ଆଜି ଗୋଟେ ଛୋଟ ନିବେଦନ ଆଣିଛି, ଗଣିତ। ଜୀବନ ଭିତରେ ଯେତେ ଯେ ପଢ଼ିଲେ ଶେଷ ହୁଏ ନାହିଁ ସାହିତ୍ୟ, ଶେଷ ହେବା ପାଇଁ ଯେତେ ଯାହା କଲେ ଛାଡ଼େ ନାହିଁ ପରା ଗଣିତ। ଗଣିତକୁ ଛାଡ଼ି ଜୀବନର ମାନେ କିଏ ସେ ବୁଝିବ ପରା? ବୁଝିବା ଲୋକଟା ଚିହ୍ନି ତ ପାରିଛି ସିଏ ତ ଜୀବନ ଧାରା। ଯିଏ ଯେତେ ପଢ଼ୁ ଗଣିତର ପାଠ ଜୀବନ ଥିବା ଯାଏ, ଅଛିଣ୍ଡା ଗଣିତ ବେଳେବେଳେ ଆସେ, ସୂତ୍ର ତ ସେଠି ନଥାଏ। ବହୁତ କଷ୍ଟରେ ସୂତ୍ର ଯେବେ ଆସେ ଜୀବନେ ଆନନ୍ଦ ଭରେ, ଏତେ ଯେ ସୁନ୍ଦର ଲାଗଇ ବର୍ଣ୍ଣନା କିଏ କରିପାରେ। ଯେବେ ତ ପଢ଼ିବ ଗଣିତର କଥା ମନ ପୂରା ଭରିଯାଏ, ସୁଧ କଷା ଆଉ ଲାଭ କ୍ଷତି ଦେଖି ପିଲାଦିନ ମନେ ପକାଏ। ପାଟିଗଣିତର ଅଙ୍କ କଷିବାରେ କେତେ ଯେ ଆନନ୍ଦ ଥାଏ, ବୀଜଗଣିତକୁ ଆପଣାର କଲେ ଅଙ୍କ ଧାରା ତ ବଦଳିଯାଏ। ଜ୍ୟାମିତିର ଉପପାଦ୍ୟ ଯେବେ ମନରେ ଆସେ ଆମରି, ପ୍ରମାଣ ଭିତ୍ତିକ ବିଶ୍ଳେଷଣ କଲେ ଉତ୍ତର ଆସେ ସବୁରି। ଜ୍ୟାମିତିର ଅଙ୍କ କଷ୍ଟ ହେଲା ବେଳେ ମନେ ପଡ଼ିଯାଏ ତାର, କେହି ନୁହେଁ ସିଏ ପୁରା ପରିଚିତ ତ୍ରିକୋଣମିତି ବୀର। ସାଇନି କସ ଟ୍ୟାନକୁ ଛାଡ଼ି କିଛି ତ ହୁଅଇ ନାହିଁ, ଯେତେ ଦୂରେ ଥିଲେ ପାହାଡ଼ର ଶୀର୍ଷ ମାପିପାରେ ଆମ ଭାଇ। କ୍ଷେତ୍ରଫଳ ଆଉ ଘନଫଳ ବେଳେ ଡକା ହୁଏ ପରିମିତି, ଜ୍ୟାମିତି ଆଉ ବୀଜଗଣିତ ସଙ୍ଗେ ପଡ଼ିଥାଏ ତାର ତିଥି। ଯେତେ ଯେତେ ପରା ଆଗକୁ ଯିବ ମିଳିବ ବିଶ୍ଳେଷଣ ବୀର, ଅବକଳନ ଆଉ ସମକଳନରେ ଗଣିତ ତ ଭରପୁର। ବିଜ୍ଞାନ ସମ୍ରାଟ ବୋଲି ତ କୁହନ୍ତି ଗଣିତକୁ ଭାଇମାନେ, ସାମ୍ରାଜ୍ୟର ସୀମା ଏତେ ଯେ ବିରାଟ ନ ଆସେ ପରା କଳ୍ପନେ। ସବୁ ବିଜ୍ଞାନର ମୂଳରେ ଥାଇ ପୂଜା ପାଇଥାଏ ବହୁତ, ଖୋଜିଲା ବେଳକୁ ମିଳେନି ସିଏ ତ ବିଜ୍ଞାନ ଭିତରେ ଗଣିତ। କିଏ କୁହେ ତାକୁ ବିଜ୍ଞାନର ରାଣୀ ଅଟଇ ପୁରା ସୁନ୍ଦରୀ, ଯିଏ ଯେତେ ଦେଖୁ ନାହିଁ ଆକର୍ଷଣ କିଏ ଅଟେ ସେହିପରି। ବିଜ୍ଞାନର ସ୍ଥିତି ନଥାଏ ସେଠି ତ ଗଣିତକୁ ଛାଡ଼ିଦେଲେ, ଜୀବନ ସାହିତ୍ୟ ପୂର୍ଣ୍ଣ ହୁଅଇ ଗଣିତ ପାଶେ ରହିଲେ। ଧନ୍ୟବାଦ। ଆଶା କରୁଛି ଗଣିତ କବିତାଟି ଆପଣଙ୍କ ମନକୁ ଛୁଇଁବ। ଅନୁରୋଧ ରଖିବି, ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଦେବେ। ଧନ୍ୟବାଦ।